ବିଜେଡିର ପୋଷ୍ଟର ହଟାଇବାକୁ ନେଇ ଉତ୍ତେଜନା। ବିଜେଡି କର୍ମୀଙ୍କର ଜୋରଦାର ବିରୋଧ। ପ୍ରତିବାଦରେ ବିଜେଡିର ରାସ୍ତା ଅବରୋଧ। ଆଜି ସକାଳୁ ଖରିଆର ରୋଡ ଏନ୍ଏସିର ସଫେଇ କର୍ମଚାରୀ ବିଜେଡିର ପୋଷ୍ଟରକୁ ସହରର ବିଭିନ୍ନ ଜାଗାରୁ ବାହାର କରୁଥିଲେ। ହେଲେ ଅନ୍ୟ ବିଜେପିର ପୋଷ୍ଟର ଲାଗି ରହିଛି। ଆଉ ଏହାକୁ ଦେଖି ବିଜେଡି କର୍ମୀମାନେ ବିରୋଧ କରିଥିଲେ। ଫଳରେ ଖରିଆର ରୋଡ ସହରର ମୁଖ୍ୟ 353 ନମ୍ବର ଜାତୀୟ ରାଜପଥ ଅବରୋଧ ହେବାରୁ ଗମନାଗମନରେ ବ୍ୟାହତ ସୃଷ୍ଟି ହୋଇଥିଲା। ବିଜେଡିର ପୋଷ୍ଟର ହଟାଇବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ବିଜେଡି କର୍ମୀଙ୍କର ଜୋରଦାର ବିରୋଧ ଏଠି ସାମ୍ନାକୁ ଆସିଛି। ପ୍ରତିବାଦରେ ବିଜେଡି ରାସ୍ତା ଅବରୋଧ କରିଥିଲା। ଆଜି ସକାଳୁ ଖରିଆର ରୋଡ ଏନ୍ଏସିର ସଫେଇ କର୍ମଚାରୀ ବିଜେଡିର ପୋଷ୍ଟରକୁ ସହରର ବିଭିନ୍ନ ଜାଗାରୁ ବାହାର କରୁଥିଲେ। ହେଲେ ଅନ୍ୟ ବିଜେପିର ପୋଷ୍ଟର ଲାଗି ରହିଥିବା ଦେଖିବା ପରେ ବିଜେଡି କର୍ମୀମାନେ ବିରୋଧ କରିଥିଲେ।
କି ବିଜେଡିର ଯେତେ ପୋଷ୍ଟର, ଯେତେ ହୋର୍ଡିଂସ୍ ଖରିଆର ରୋଡ ଏନ୍ଏସିର ସଫାଇ କର୍ମଚାରୀମାନେ ବାହାର କରୁଛନ୍ତି। ଯେତେବେଳେ ଆସିକରି ମୁଁ ପଚାରିଲି, ଭାଇ ଖାଲି ବିଜେଡିର କାହିଁକି ବାହାର କରୁଛ, କିଛି ସ୍ପେଶାଲ ଅର୍ଡ଼ର ଅଛି କି? ତ ସେମାନେ କହିଲେ କି ଆମକୁ ଡାଇରେକ୍ସନ୍ ଦିଆହେଇଛି କି ବିଜେଡିର ସବୁ ହୋର୍ଡିଂ ମାନଙ୍କୁ ଖୋଲିଦିଅ, ଝଣ୍ଡାମାନଙ୍କୁ ଖୋଲିଦିଅ। ତାପରେ ମୁଁ ସେ ଗାଡ଼ିକୁ ଅଟକେଇଲି ଆଉ ମୁଁ ତାଙ୍କୁ କହିଲି କି ଖାଲି ବିଜେଡିରେ କାହିଁକି, ତୁମକୁ ଯିଏ ଅର୍ଡ଼ର କରିଦେଇଛି ତାଙ୍କୁ ଡାକ। ତାପରେ ମୁଁ ଇଓଙ୍କୁ ଫୋନ୍ କଲି। ଇଓ ମୋତେ କହିଲେ କି ନାଇଁ, ଆମେ ସମସ୍ତଙ୍କୁ ଖୋଲିବାକୁ ଦେଇଛୁ, କିନ୍ତୁ ସେ ଟ୍ରାକ୍ଟର ଭିତରେ ଗୋଟିଏ ବି ଅନ୍ୟ ଦଳର ନଥିଲା।
टास्क फोर्स के साथ एनएससी के जो कर्मचारी जो सरकारी पोल में या सरकारी कोई भी दुकान या मकान पे जो पोस्टर लग रहा है पार्टियों का, उसको निरंतर प्रक्रिया के तहत निकाला जाता है। आज भी बीजेपी बीजेडी का निकाला गया, लेकिन बीजू जनता दल के कुछ अधिकारी, पदाधिकारी एवं बाहर से कुछ आए हुए लोगों ने हमारे कर्मचारी के साथ सीधा अभद्र गाली गलौज, अभद्र भाषा का प्रयोग किया, गाली गलौज किया। उसके खिलाफ में ये लोग भड़क गए। इन्होंने और भड़काया कि आप एक काम करो, ईओ को बुलाओ, इनको बुलाओ और चक्का जाम करो। इनको ये बीजू जनता दल का जो मानसिकता है वो सामने आ रहा है। इनके पास किसी भी प्रकार का योजना नहीं है, ये जिला के लिए इनके पास कोई मुद्दा नहीं है।
ବିଜେଡିର ପୋଷ୍ଟର ହଟାଇବାକୁ ନେଇ ଉତ୍ତେଜନା। ବିଜେଡି କର୍ମୀ ଜୋରଦାର ଏହାକୁ ବିରୋଧ କରିଥିଲେ। ପ୍ରତିବାଦରେ ବିଜେଡି ରାସ୍ତା ଅବରୋଧ ମଧ୍ୟ କରିଥିଲା। ଆଜି ସକାଳୁ ଖରିଆର ରୋଡ ଏନ୍ଏସିର ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ସଫେଇ କର୍ମଚାରୀ ବିଜେଡିର ପୋଷ୍ଟରକୁ ସହରର ବିଭିନ୍ନ ଜାଗାରୁ ବାହାର କରୁଥିବା ଦେଖିବାକୁ ପାଇଥିବା ଅଭିଯୋଗ କରିଛନ୍ତି ବିଜେଡିର କର୍ମୀମାନେ। ହେଲେ ବିଜେପିର ଅନ୍ୟ ପୋଷ୍ଟର ଲାଗି ରହିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଦାସ ବାଗ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ସୁରଦାସ, ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ତପନ, ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ରାସ୍ତାର ଯୋଉ ଅବରୋଧ କରାଯାଇଥିଲା ତାହା ପ୍ରତ୍ୟାହୃତ ହୋଇସାରିଲାନି। ଏବେ ଲୋକଙ୍କ ଯିବା ଆସିବା ସ୍ୱାଭାବିକ ଅଛି। କିନ୍ତୁ ଯୋଉ ପୋଷ୍ଟର ରାଜନୀତି କରାଯାଉଛି ଏବଂ ବିଜେଡି ଯୋଉ ଅଭିଯୋଗ କରିଥିଲା ଯେ ବିଜେପିର ଇଙ୍ଗିତରେ ତାଙ୍କର ଯୋଉ ପୋଷ୍ଟର ସବୁ ଲାଗିଥିଲା ସେ ପୋଷ୍ଟରକୁ କରାଯାଉଥିଲା ଏବଂ ସେ ପାଖରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ କିଛି ସମୟ ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା। ଯେଉଁ ସଫେଇ କର୍ମଚାରୀ ମାନେ ସେଠାରେ ନିୟୋଜିତ ଥିଲେ, ଯେହେତୁ ଏନ୍ଏସି ପକ୍ଷରୁ ଯୋଉ ଟାସ୍କ ଫୋର୍ସ ନିର୍ମାଣ କରାଯାଇଛି ସେ ପକ୍ଷରୁ ସେଇ ପୋଷ୍ଟର ଗୁଡା ହଟାଯାଇଥିଲା, ଯାହାର ନିୟମ ଅଛି ଯେ ସରକାରୀ କାନ୍ଥ କିମ୍ବା ସରକାରୀ ଖୁଣ୍ଟରେ ଯୋଉ ପୋଷ୍ଟର ଗୁଡା ଲଗାଯାଏ ତାକୁ ହଟାଯାଏ ବୋଲି ଯେମିତି ବିଜେପିର ଯୋଉ ଅଛନ୍ତି ସମର୍ଥିତ ଉପନଗରପାଳ ସେ ମଧ୍ୟ କହୁଥିଲେ। କିନ୍ତୁ ଏହି ସମୟରେ ଯୋଉ ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଗଲା ବୋଲି କୁହାଗଲା ଏବଂ ବିଜେଡି ତାଙ୍କ ସମର୍ଥନରେ ଆସି ସେଠାରେ ଛିଡା ହୋଇଥିଲେ ଏବଂ ସେଇ ସଫେଇ କର୍ମଚାରୀ ମାନେ ଦୀର୍ଘ ସମୟ ରାସ୍ତା ଉପରେ ଟ୍ରାକ୍ଟର ରଖି ରାସ୍ତାରୋକ କରିଥିଲେ। ପରେ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଅନ୍ୟପକ୍ଷରେ ବିଜେପି କହୁଛି ଯେ ଆମେ କୌଣସି କାହାର ପୋଷ୍ଟର ହଟେଇନୁ, କିନ୍ତୁ ବିଜେଡି କହୁଛି ଯେ ଜାଣି ବୁଝି ଆମ ପୋଷ୍ଟରକୁ ହଟେଇଗଲା। ଏଭଳି ଅନେକ ଦୀର୍ଘ ସମୟ ଧରି ଏମାନଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା, ହଲ୍ଲା ହେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଆସି ଉଭୟ ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତା ଅବରୋଧ ହଟିଥିଲା। ତପନ,
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ସୁରଦାସ, ପାଖାପାଖି କେତେ ସମୟ ଧରି ରାସ୍ତା ଏଭଳି ଅବରୋଧ ରହିଥିଲା? କାରଣ ରାସ୍ତା ଅବରୋଧ ହେବା ଯୋଗୁଁ ସ୍ଥାନୀୟ ଲୋକମାନେ ଏବଂ ଗାଡ଼ି ଚଳାଚଳ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବେ ତମେ ଦେଖନ୍ତୁ, ଇଏ ହଉଛି ଖଡ଼ିଆର ରୋଡରୁ ରାୟପୁର ସିଧାସଳଖ ଯିବା ରାସ୍ତା। ପ୍ରାୟ ଘଣ୍ଟାଏ ଉପରେ ଅଧିକ ହେବ ଏଇ ରାସ୍ତା ରୋକ କରାଯାଇଥିଲା, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକା ଯାଇଥିଲା। ଅନ୍ୟପକ୍ଷରେ କିଛି ସମୟ ପୂର୍ବରୁ ଯେ ବିଜେଡିର ନେତ୍ରୀ ଅଛନ୍ତି ଲେଖାଶ୍ରୀ ସାମନ୍ତରାୟ, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଥିଲେ ଯେ ସେଠାରେ ଗୋଟେ ବେଆଇନ ଭାବେ ମଞ୍ଚ ନିର୍ମାଣ କରାଯାଇଛି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ମଞ୍ଚରେ ଅଭିଭାଷଣ ଦେବେ, ବେଆଇନ ଭାବେ ମଞ୍ଚ ନିର୍ମାଣ କରାଯାଇଛି। ଅନ୍ୟପକ୍ଷରେ ପୋଷ୍ଟର
ନିଶ୍ଚିତ ଭାବରେ ସୁରଦାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ସ୍ଥିତି ଯେହେତୁ ବର୍ତ୍ତମାନ ସ୍ୱାଭାବିକ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କ ସମସ୍ତ ସୂଚନା ପାଇଁ।